ହରି ଓମ୍। ଶ୍ରୀମଦକଳ୍ପବଟେ ମହୋଦଧିତଟେ ରତ୍ନାବଳୀ ଶକଟେ ଶ୍ରୀଲୀଳା ପ୍ରକଟେ ସ୍ମିତାମ୍ବୁ ନିକଟେ ନୀଳାଦ୍ରିକୂଟେ ସ୍ଥିତେ ସାଟୋପେ ମଣିମଣ୍ଡପେ ରସକଳା ଲାବଣ୍ୟ ଲୀଳାଦ୍ୱୟ ପୂର୍ଣ୍ଣାନନ୍ଦ ମହୋଦଧି ବିଜୟତେ କୈବଲ୍ୟଦାତା ହରି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା ଆମର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦିନର ପଞ୍ଚାଙ୍ଗ ଉପରେ ଯଦି ଆଲୋଚନା କରିବା, ଆଜି ହେଉଛି ଆମର 6 ଜାନୁଆରୀ 2023 ମସିହା ଶୁକ୍ରବାର। ଆଜି ସୁନ୍ଦର ଦିନଟି ଅଛି, ପୌଷ ପୂର୍ଣ୍ଣିମା। ଆଜି ଦେବାଭିଷେକ ପୂର୍ଣ୍ଣିମା ତାକୁ କୁହାଯାଏ। ଜଗନ୍ନାଥ ତଥା ବିଭିନ୍ନ ମଠ ମନ୍ଦିରରେ ଭଗବାନଙ୍କୁ ଆଜି ବିଭିନ୍ନ ମନ୍ତ୍ରରେ ଅଭିଷେକ କରାଯିବ। ତେଣୁ ଆଜି ଆମର ପୌଷ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି। ପୂର୍ଣ୍ଣିମା ରାତ୍ର 4ଟା 28 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଆଜି ପୂର୍ଣ୍ଣିମାର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ କରଣୀୟ। ଆଜି କନ୍ୟା ରାଶିର ଘାତଚନ୍ଦ୍ର, ବିଛା, ଧନୁ, ମୀନ ଏ ରାଶିମାନଙ୍କର ଆଜି ଘାତଚନ୍ଦ୍ର, ଘାତବାର। ଆଜି ଆମେ ଆମର ଆର୍ଦ୍ର ନକ୍ଷତ୍ର ମିଥୁନ ରାଶିରେ ଚନ୍ଦ୍ରଙ୍କର ବିଦ୍ୟମାନ। ଆଜି ଆମେ ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ଜାତ ବ୍ୟକ୍ତିଙ୍କ ରାଶିଫଳ ଉପରେ ଆଲୋଚନା କରିବା। ମୁଁ ବାରମ୍ବାର କହିଛି, ଯେକୌଣସି ରାଶିମାନଙ୍କର ଘାତଚନ୍ଦ୍ର, ଯେମିତି ଆଜି ଆମର କନ୍ୟା ରାଶିର ଘାତଚନ୍ଦ୍ର ଅଛି, ବିଛା, ଧନୁ, ମୀନଙ୍କର ଘାତବାର ଅଛି। ଏ ରାଶି ବ୍ୟକ୍ତି ରାଶି ଗୁଡ଼ିକ ଯଦି ନୂଆ ବର୍ଷ ଅଛି, କୌଣସି ଦୂରଯାତ୍ରା ଗମନ କରୁଛନ୍ତି, ଭଗବତୀ ମା ଦୁର୍ଗାଙ୍କୁ ଦୁର୍ଗେ ଦୁର୍ଗେ ରକ୍ଷିଣୀ ସ୍ୱାହା ଏଭଳିଆ ମନ୍ତ୍ର ପାଠ କରି ମସ୍ତକରେ ଚନ୍ଦ୍ରଧାରଣ କରି ଆପଣ ନୂତନ ବର୍ଷରେ କୌଣସି କର୍ମ କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦେଖିବେ ମଙ୍ଗଳମୟ ହେବ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଏକ ସୁସମ୍ବାଦ ପ୍ରାପ୍ତ ବା ସମ୍ମାନର ଯୋଗ ଅଛି। ନିଜର ଘରୁ ଦେଖିବେ ଗୋଟେ ସୁସମ୍ବାଦ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ସେ କୌଣସି ବିବାହ ପ୍ରସ୍ତାବ ହେଉ, ଶୁଭ କର୍ମ କରିବା ପାଇଁ ହେଉ ବା ଅର୍ଥ ପ୍ରଯୋଗ ହେଉ, ଏଭଳିଆ ଏକ ସୁନ୍ଦର ପ୍ରସ୍ତାବ ବା ସୁନ୍ଦର ଖବରଟି ଆପଣ ପାଇବେ, ଯାହାଦ୍ୱାରା ଆପଣ ଉଲ୍ଲାସପୂର୍ଣ୍ଣ ଜୀବନ ଯାପନ ଗତି କରିବେ। ବ୍ୟବସାୟରେ ମଧ୍ୟମ ଧରଣ ଠାରୁ ଟିକେ ଅଧିକ ଫଳପ୍ରାପ୍ତି କରିବେ। ଦୂରଯାତ୍ରା ଗମନ, ବନ୍ଧୁ ମିଳନ, ସୁଭୋଜନ, ସପରିବାର ସୁଭୋଜନ ପ୍ରାପ୍ତ କରିବେ। ଆଜି ଦେବାଭିଷେକ ପୂର୍ଣ୍ଣିମା ଲାଗି ଆପଣ ନିଜ ଘରେ ଭଗବାନଙ୍କୁ ଅଭିଷେକ କରନ୍ତୁ, ଜଳରେ, କ୍ଷୀରରେ, ମହୁରେ, ଯାହା ମିଳୁଛି ଆପଣ ପାଖେ। ଦେଖିବେ ଦିନଟି ମଙ୍ଗଳମୟ ହେବ। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଏକ ଚଞ୍ଚଳପୂର୍ଣ୍ଣ ଉଲ୍ଲାସପୂର୍ଣ୍ଣ ଦିନଟିଏ ଗତି କରିବ। କେମିତି ନା ଆଜି ଆପଣ କୌଣସି ସୁସମ୍ବାଦ ପ୍ରାପ୍ତ କରିବେ। ସନ୍ତାନମାନଙ୍କର କୃତକାର୍ଯ୍ୟ ବା ସୁନ୍ଦର ଫଳ ପାଇଥିବା ଯୋଗୁଁ କୌଣସି କର୍ମ କରିଥିବେ, ସେଥିରେ ସୁନ୍ଦର ଫଳ ପାଇଥିବେ, ତା ଦ୍ୱାରା ସୁନ୍ଦର ମଧ୍ୟ କର୍ମ କରି ଆପଣ ଲାଭବାନ ହୋଇପାରନ୍ତି ବା ଖୁସି ମନ ହୋଇପାରିବେ। ଦୂରଯାତ୍ରା ଗମନ କରିପାରିବେ। ବାହନ ସୁଖ, ବାହନ କ୍ରୟ, ନୂତନ ଦ୍ରବ୍ୟ କ୍ରୟ ମଧ୍ୟ କରି ଆପଣ ଆଜି ଦିନଟି ସୁନ୍ଦର ଭାବରେ କାଟି କରିବେ। ଯଦି କୌଣସି ରିଷ୍ଟ ଥାଏ, ଅଶୁଭତ୍ୱକୁ ନଷ୍ଟ କରି ସୁଫଳ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ନାରାୟଣକୁ ଚିନ୍ତା କରନ୍ତୁ, ଦିନ ପାଦ ଗାୟତ୍ରୀ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଓಂ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଦେଖ ଦିନଟି ସୁନ୍ଦର ଭାବରେ ଗତି କରିବ। ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଏକ ମଙ୍ଗଳମୟ ଦିନଟି ଅଛି, ଲାଭବାନ ଦିନଟି ଅଛି। କୌଣସି କର୍ମ କରିବେ, ସେଥିରେ ଆପଣ ଲାଭାନ୍ୱିତ ହେବେ। ସେ ଅର୍ଥପ୍ରାପ୍ତି ହେଉ ବା ସୁନ୍ଦର କର୍ମ ହେଉ, ଯାହା ବି କରିବେ ଆପଣ ଆଜି ଲାଭାନ୍ୱିତ ହେବେ। ଆଜି ଦିନରେ ଆପଣ ବ୍ୟବସାୟ ଉନ୍ନତ ଲାଭ କରିବେ। କୌଣସି କର୍ମ କରି ଦୂରଯାତ୍ରା ଗମନ, ବାହନ ସୁଖ। ରାଜନେତାମାନଙ୍କ ପାଇଁ ଆଜି ସୁନ୍ଦର ଦିନଟି ଅଛି। ସୁସମ୍ପର୍କ, ଲୋକ ସମ୍ପର୍କ ସ୍ଥାପନ କରିପାରିବେ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଆପଣ ରାମଚନ୍ଦ୍ରଙ୍କୁ ଚିନ୍ତା କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଚତୁର୍ଥ ରାଶି କର୍କଟ ରାଶି। ଆଜି ଆପଣ କୌଣସି ବ୍ୟୟରେ ସମ୍ମୁଖୀନ ହୋଇପାରନ୍ତି। କୌଣସି କର୍ମ କରିବେ, ସେଥିରେ ଆପଣ ଟିକେ ଦୁଃଖ ମନ ହୋଇପାରନ୍ତି। ବ୍ୟବସାୟରେ ଉନ୍ନତ ଲାଭ ନ କରି ମଧ୍ୟ ଆପଣ ଦୁଃଖୀ ହୋଇପଡ଼ିବେ।
ଦୂରଯାତ୍ରା ଗମନ ଏଭଳିଆ କର୍ମ ନ କରି ଆପଣ ଆଜି ସମସ୍ୟାର ସମ୍ମୁଖୀନ ହୋଇପାରିବେ। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ଆପଣ କ'ଣ କରିବେ? ବିଷ୍ଣୁଙ୍କର କୌଣସି ପ୍ରତିମା ବା ମୂର୍ତ୍ତି ବା ମନ୍ଦିରକୁ ଯାଇ ଦର୍ଶନ କରନ୍ତୁ, ଚରଣାମୃତ ପାନ କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦେଖି ମଙ୍ଗଳମୟ ହେବ। ଚତୁର୍ଥ ରାଶି, ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଏକ ଉଲ୍ଲାସପୂର୍ଣ୍ଣ ବିଜୟ ଦିନଟି ଅଛି। କୌଣସି କର୍ମ କରୁଛନ୍ତି, ସେ କର୍ମର ଚୂଡ଼ାନ୍ତରେ ପହଞ୍ଚିବେ ବା ଯଦି କୌଣସି ଦୂରଯାତ୍ରା କରୁଛନ୍ତି, ଆପଣ ସେ ଜାଗାରେ ପହଞ୍ଚି ପାରିବେ। ଯଦି କୌଣସି କର୍ମ କରୁଛନ୍ତି, ସେ କର୍ମର ଏଣ୍ଡିଂରେ ଆପଣ ପହଞ୍ଚି ପାରିବେ, ଶୀର୍ଷରେ ପହଞ୍ଚି ପାରିବେ। ଏଭଳିଆ ସୁନ୍ଦର ଦିନଟି ଅଛି, ବିଜୟର ଦିନଟି ଅଛି। ବାହନ ସୁଖ, ଦୂରଯାତ୍ରା ଗମନ ଲାଭାନ୍ୱିତ ହେବେ। ଛାତ୍ରଛାତ୍ରୀ, ରାଜନେତା, କ୍ରୀଡ଼ାବିତ, ଶିକ୍ଷାବିତ୍ମାନଙ୍କ ପାଇଁ ମଧ୍ୟ ଉନ୍ନତମାନ ଦିନଟି ଅଛି। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ଭଗବତୀ ମା ମହାଲକ୍ଷ୍ମୀଙ୍କୁ ଚିନ୍ତା କରି କର୍ମ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଏକ ସୁଖର ଦିନଟି ଅଛି। କୌଣସି ବି କର୍ମ କରିବେ ଆପଣ ସୁଖ ଲାଭ କରିବେ। ଭଗବତ ଚିନ୍ତନରେ ଦିନଚର୍ଯ୍ୟା ଆରମ୍ଭ କରିବେ ଏବଂ ସମ୍ପୂର୍ଣ୍ଣ ମଧ୍ୟ କରିବେ। ନିଜ କର୍ମକ୍ଷେତ୍ରରେ ସମ୍ମାନିତ ହେବେ। କୌଣସି ଦୂରଯାତ୍ରା ଗମନ ପାଇଁ ଯୋଜନା କରିପାରିବେ। ନୂତନ ଦ୍ରବ୍ୟ ଆଗମନ ପାଇଁ ଚିନ୍ତା ମଧ୍ୟ କରିପାରିବେ। ଏଭଳିଆ ସୁନ୍ଦର ଭାବ ଦିନଚର୍ଯ୍ୟା ଗତି କରିବେ। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ସୂର୍ଯ୍ୟନାରାୟଣକୁ ଚରଣ ବା ଟିକେ ଜଳଦାନ କରନ୍ତୁ ଏବଂ ସେ ଜଳରୁ ଆଣ୍ଟିଏ ଚକ୍ଷୁରେ ଲଗାନ୍ତୁ, ଦେଖେ ଦିନଟି ମଙ୍ଗଳମୟ ହେବ। ସପ୍ତମ ରାଶି ତୁଳା ରାଶି। ତୁଳା ରାଶି ବ୍ୟକ୍ତି ପାଇଁ ମଧ୍ୟ ଏକ ଶୁଭର ଦିନଟି ଅଛି, ମଙ୍ଗଳମୟ ଦିନଟି ଅଛି। ଆପଣଙ୍କର ଆର୍ଥିକ ସମାଧାନ ସମସ୍ୟା ଥିଲେ ସେ ସମାଧାନ ମଧ୍ୟ ହେଇଯିବ। କୌଣସି ନୂତନ ଦ୍ରବ୍ୟ କ୍ରୟ କରିବା, ଘରେ ସୁନ୍ଦର ଭାବରେ ସମସ୍ତେ ସପରିବାର ଖୁସିରେ କାଳାତିପାତ କରିବା, ମା, ବାପା, ଭାଇ, ଭଉଣୀ ସପରିବାର ସୁନ୍ଦର ଭାବରେ କାଳାତିପାତ କରିବେ। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ତ୍ରମ୍ବକ ମହାରୁଦ୍ର ଶିବଙ୍କୁ ଜଳାଭିଷେକ କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଟିକେ ମଙ୍ଗଳମୟ ହେବ। ଅଷ୍ଟମ ରାଶି ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଏକ ମାରକ କ୍ଷତିର ଯୋଗଟି ଅଛି। ଆଜି ଆପଣ ଜ୍ୱର, ଥଣ୍ଡା, କାଶ, ଏଭଳିଆ ଅଣ୍ଟା ବିନ୍ଧା ଏଭଳିଆ ସମସ୍ୟା ଦେଇ ଆପଣ ଗତି କରିବେ। ଛୋଟମୋଟ ଆଘାତ ଲାଗିପାରେ। କୌଣସି ରାସ୍ତାରେ ଯାଉଥିବେ, ଦୁର୍ଘଟଣା ପାଇଁ ଟିକେ ଆପଣ ସାବଧାନତା ଅବଲମ୍ବନ କରନ୍ତୁ। ଛାତ୍ରଛାତ୍ରୀ, କ୍ରୀଡ଼ାବିତ, ରାଜନେତା ସମସ୍ତଙ୍କ ପାଇଁ ଆଜି ଏକ ମାରକ ଯୋଗ ଅଛି। ରିଷ୍ଟ ଖଣ୍ଡନ ପାଇଁ ଆପଣ ଦକ୍ଷିଣକାଳୀଙ୍କୁ ଚିନ୍ତା କରି କର୍ମ ଆରମ୍ଭ କରନ୍ତୁ, ଦେଖେ ଦିନଟି ମଙ୍ଗଳମୟ ହେବ। ନବମ ରାଶି ଧନୁ ରାଶି। ସୁଖ, ସ୍ୱଚ୍ଛନ୍ଦ, ଉଲ୍ଲାସ ଉଦ୍ଦୀପନା ଦେଇ ଦିନଟି ଗତି କରିବ। ଆଜି ଆପଣ ପାଇଁ କୌଣସି ଧନଲାଭର ଯୋଗ ଅଛି, ବନ୍ଧୁ ଆଗମନ ଯୋଗ ଅଛି ବା ଆପଣ କୌଣସି ବନ୍ଧୁଙ୍କ ମିଳନର ଯୋଗଟି ଅଛି। ଜମି ଜମା କାରବାରରେ ଆପଣ ଲାଭାନ୍ୱିତ ହେବେ, ଅର୍ଥ କାରବାର ମଧ୍ୟ ଲାଭାନ୍ୱିତ ହେବେ। ଛାତ୍ରଛାତ୍ରୀ, ରାଜନେତା, କ୍ରୀଡ଼ାବିତ ସମସ୍ତ ପାଇଁ ଦିନଟି ଉନ୍ନତ ମାନର ଅଛି। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ହନୁମାନଙ୍କୁ ପ୍ରଣାମ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଦଶମ ରାଶି ମକର ରାଶି। ସୌଭାଗ୍ୟପୂର୍ଣ୍ଣ ଖୁସିର ବାତାବରଣରେ ଆପଣ ଦିନଚର୍ଯ୍ୟା ଆରମ୍ଭ କରିବେ। କୌଣସି ଦୂରଯାତ୍ରା ଗମନ କଲେ ତାହା ମଧ୍ୟ ଆପଣଙ୍କ ପାଇଁ ଏକ ଉନ୍ନତ ମାନର ଅଛି। ବାହନ ସୁଖ ଆପଣ ନେଇପାରିବେ। କୌଣସି ନୂତନ କର୍ମ କରି ଆପଣ ଲାଭାନ୍ୱିତ ହେବେ। ନିଜର କର୍ମକ୍ଷେତ୍ର ମଧ୍ୟ ଆପଣ ପ୍ରଶଂସିତ ହେବେ। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ଆପଣ ଗଣେଶ ଭଗବାନଙ୍କୁ ଗୋଟିଏ ଲଡ଼ୁ ପ୍ରଦାନ କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ମଙ୍ଗଳମୟ ହେବ। ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଏକ ମଙ୍ଗଳମୟ ଦିନଟି ଅଛି। ଶୁଭରେ ଶୁଭରେ କାଳାତିପାତ କରିବେ। କୌଣସି ନୂତନ ଦ୍ରବ୍ୟ କ୍ରୟ କରିପାରିବେ। ଦୂରଯାତ୍ରା ଗମନ, ବାହନ ସୁଖ, ବାହନ କ୍ରୟ ପାଇଁ ଏକ ସୁନ୍ଦର ଦିନଟିଏ ମଧ୍ୟ ଅଛି। ଆପଣ ଏ କର୍ମ କରିପାରିବେ। ଆଜି ଦିନରେ ଆମେ କୌଣସି ଆମିଷ ଭକ୍ଷଣ କରିବା ଆମ ପାଇଁ ନିଷେଧ, ପ୍ରତ୍ୟେକ ରାଶି ମାନଙ୍କ ପାଇଁ। ଆଜି କୌଣସି ରିଷ୍ଟଖଣ୍ଡ ପାଇଁ ଆମର କୁମ୍ଭ ରାଶି ବ୍ୟକ୍ତିମାନେ କ'ଣ କରିବେ? ଗ୍ରାମ ଦେବଙ୍କୁ ପ୍ରଣାମ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ମଙ୍ଗଳମୟ ହେବ। ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ପାଇଁ ଏକ କଳହପୂର୍ଣ୍ଣ ବାତାବରଣ ଅଛି, ମାରକ ଯୋଗଟିଏ ଅଛି। ଆଜି ଆପଣ ନିଜର କଥାବାର୍ତ୍ତାକୁ ସଂଯମତାର ସହିତ ଆଚରଣ କରନ୍ତୁ ଏବଂ ନିଜର ରାଗକୁ ଶାନ୍ତି କରି କଥାବାର୍ତ୍ତା କରନ୍ତୁ, ନିଜକୁ କଣ୍ଟ୍ରୋଲ କରନ୍ତୁ। ପ୍ରତ୍ୟେକ ଜିନିଷ ଦେଖିବେ ଦିନଚର୍ଯ୍ୟା ସୁନ୍ଦର ଗତି କରିବ।
କୌଣସି ରିଷ୍ଟକର୍ମ ପାଇଁ ଭଗବତୀ ମା ମଙ୍ଗଳାଙ୍କୁ ପ୍ରଣାମ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଏ ଥିଲା ଆମର ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଜନ୍ମିତ ଜାତକ ରାଶିଫଳ। ଆଜି ଆମେ ଆଲୋଚନା କରିବା ଆମର ଜ୍ୟୋତିଷବାଣୀରେ ଏକ ସୁନ୍ଦର ଶ୍ଲୋକଟିଏ, ସୁନ୍ଦର ନୀତିବାଣୀଟିଏ। କାହାର ଶତ୍ରୁ କିଏ? ମାତା ପିତା କେତେବେଳେ ଗୋଟେ ଛୁଆର ଶତ୍ରୁ ହେଇଯାଆନ୍ତି? ମା ବାପା ତ ଜୀବନ କିଏ କେଉଁ ଛୁଆର ଶତ୍ରୁ ନୁହନ୍ତି, କିନ୍ତୁ କେଉଁ କେଉଁ ମାତା ପିତା ନିଜ ସନ୍ତାନମାନଙ୍କର ଶତ୍ରୁ ବୋଲି କୁହାଯାଏ ନା, ମାତା ଶତ୍ରୁ ପିତା ବୈରୀ ଯାଭ୍ୟାବାଳା ନପଠିତା, ସଭା ମଧ୍ୟେ ନ ଶୋଭନ୍ତେ ହଂସ ମଧ୍ୟେ ବକ ଯଥା। ଏ କ୍ଷେତ୍ରରେ ବାପା ମା ହେଉଛନ୍ତି ପୁଅର ବଡ଼ ଶତ୍ରୁ ବା ଛୁଆ ସନ୍ତାନମାନଙ୍କର। ମାତା ବୈରୀ ପିତା ଶତ୍ରୁ କାର? ଜାଭ୍ୟାବାଳା ନ ପଠିତା। ଏଇ ବାପା ମା ମାନେ ସେ ଛୁଆ ସନ୍ତାନର ଶତ୍ରୁ। ଯେଉଁ ବାପା ମା ମାନେ ବା ନିଜର ଗୁରୁଜନ ମାନେ ହଉ, ବାପା ଯାର ନାତି ନଥାନ୍ତି ମଧ୍ୟ, ଯାହା ଛୁଆକୁ ସେମାନେ ପାଠ ପଢ଼ି ମଣିଷ କରିନାହାନ୍ତି। ଯେଉଁ ଛୁଆଟି ଆଜି ପାଠ ପଢ଼ିନି, ମଣିଷ ହେଇନି, ମୁଁ ମଝିରେ କହିଥିଲି ଯେ ଗୋଟେ ବାପାର ଭୁଲ ଲାଗି ଛୁଆଟା ମୂର୍ଖ ହୁଏ। ତେଣୁ ଯଦି ବାପା ମା ଛୁଆକୁ ଠିକରେ ପାଠ ନ ପଢ଼େଇବେ, ତାହେଲେ ସେ ହେଉଛନ୍ତି ସେ ସନ୍ତାନର ପରମ ଶତ୍ରୁ। କେମିତି ଶୋଭା ପାଏ ସେ ନା, ସଭା ମଧ୍ୟେ ନ ଶୋଭନ୍ତେ, ସଭା ମଧ୍ୟରେ ଯେମିତି ଶୋଭା ପାଇବେନି କେମିତି ନା, ହଂସ ମଧ୍ୟେ ବାକ ଯଥା, ବହୁତ ଗୁଡ଼ିଏ ହଂସ ଥିବେ, ତା ଭିତରେ ବଗଟା ଯେମିତି ଅଲଗା ଦେଖାଯାଏ, ଠିକ୍ ସେଇଭଳିଆ ଶିକ୍ଷିତ ସମାଜରେ ସେ ଛୁଆ ମୂର୍ଖ ଭଳିଆ ଦେଖାଯିବ, ଯାହାଦ୍ୱାରା ଆପଣଙ୍କୁ ସାରା ଜୀବନ ନିନ୍ଦନୀୟ ବା ନିନ୍ଦା ସେ କରୁଥିବ। ତେଣୁ ଏକୁ ପାଳନ କଲେ, ମାନିଲେ ଆମ ସମସ୍ତର ନିଶ୍ଚୟ ମଙ୍ଗଳ ହେବ। ଏତେ ବାଣୀ ବିରାମ ଦଉଛେ। ଜୟ ଜଗନ୍ନାଥ।